କାଦୁଅ ରାସ୍ତାରେ ଆସିଲାନି ଆମ୍ବଲାନ୍ସ, ଷ୍ଟେଚରରେ ବୁହାହେଲେ ରୋଗୀ। କାଦୁଅ ସଡ଼ସଡ଼ ରାସ୍ତାରେ ଆମ୍ବଲାନ୍ସ ଆସି ନପାରିବାରୁ ଷ୍ଟ୍ରେଚରରେ ବୁହାହେଲେ ରୋଗୀ। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଓଡ଼ିଶାର ପୁରୁଣା ରାଜଧାନୀ କଟକ ଜିଲ୍ଲାର ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ରେବା ଗାଁର ଦୃଶ୍ୟ। ଏହି ରାସ୍ତାଟି ହେଉଛି ରାମେଶ୍ୱର ପଞ୍ଚାୟତ ଉଚଟିହଠାରୁ ରେବା ହାଇସ୍କୁଲ ପର୍ଯ୍ୟନ୍ତ ପ୍ରାୟ 3 କିମି ଦୂରତ୍ୱ ବିଶିଷ୍ଟ ରାସ୍ତା। ରେବା ଗାଁ 15 ନମ୍ବର ୱାର୍ଡର 100 ଗୋଟି ପରିବାରର ପ୍ରାୟ 800ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭରଶୀଳ ଥିବାବେଳେ ଆଖପାଖ 5-6 ଖଣ୍ଡି ପଞ୍ଚାୟତର ସ୍କୁଲ ପିଲାଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ଏହି ରାସ୍ତାରେ ବର୍ଷା ଦିନେ ଜରୁରୀକାଳୀନ ଗାଡ଼ି ଆସିବା ତ ଦୂରର କଥା, ଯାତାୟାତ ବି ଗୋଟେ ପ୍ରକାର ଠପ୍ ହୋଇଯାଏ। ଏହି ସମସ୍ୟା ଆଜିକାଲିର ନୁହେଁ, ବରଂ ଦୀର୍ଘ ଦିନର। ବିଭାଗୀୟ ଅଧିକାରୀଠୁ ଆରମ୍ଭ କରି ପ୍ରଶାସନ, ନେତା ମନ୍ତ୍ରୀଙ୍କୁ ଗୁହାରି କରିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ଏହି ରାସ୍ତା ପ୍ରତି ନୂତନ ସରକାରଙ୍କୁ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଯଦି ପ୍ରଶାସନ ତ୍ୱରିତ ଏହି ରାସ୍ତା ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସହ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କେଶର ଦାସ। ସରପଞ୍ଚ ହେରିକା ଆସିକିରି ନିଜେ କହିଲେ, ଏ ବିଲ ଏଠି ସରକାରୀ ରାସ୍ତା ନଥିଲା। କହିଲେ, ତମେ ବିଲ ଛାଡ଼, ଆମେ ରାସ୍ତା କରିଦେବୁ। 3 ବର୍ଷ ତଳେ ମୁଁ କହିଲି, ହଉ, ବିଲ ମୁଁ ଛାଡ଼ି ଦେଉଛି, କର। ଏ ବିଲ ଟିକେ ସବୁ ଛାଡ଼ି ସମୁଦ୍ର ଯାକ ପୁରା ଡୋଜର ପୁରେଇ ୟାକୁ ଆରମ୍ଭ କଲେ। ତାପରେ ଆଉ କରିବା କରିବା କରୁନାହାନ୍ତି, କେହି ମୁଣ୍ଡ ଖେଳଉନାହାନ୍ତି ଏଥିରେ। ଆମେ ଏମିତି ଘାଣ୍ଟି ହେଉଛୁ କାଦୁଅରେ।
ଭିତରେ ଅଛନ୍ତି?
ମୁଁ 60-70 ଘର ଅଛିନି, ଆଉ କିନ୍ତୁ କାମ ନାହିଁ। ପୁରା ଗୋଟେ ଏମିତି କରୁଛନ୍ତି, ଆଉ କ'ଣ କରିବୁ? ଆଉ ସହଜେ ତ ହରିଜନ ଏରିଆ ଏଗୁଡ଼ାକ। ଆଉ ହେଇ ପେସେଣ୍ଟ ଗୋଟେ ଆଜି ଗଲା ଯେଉଁ ଅବସ୍ଥାରେ, ମାନେ ଟେକି ଟେକିକା ଘରୁ ଆଣିଲେ, ଏଠି ଗାଡ଼ି ରହିଲା, ଏଠୁ ନେଇକିରି ଗଲେ।
ଆଜ୍ଞା, ନା ହରପ୍ରିୟା ଦାସ। ରାସ୍ତା ହଉନି କ'ଣ? ଆମେ ତ ତାଙ୍କୁ କହୁଛୁ ସବୁବେଳେ, ଯେଉଁ ସରକାର ଆସୁଛନ୍ତି ସମସ୍ତଙ୍କୁ କହୁଛୁ, କେହି ଶୁଣୁନାହାନ୍ତି। ଆଉ ଏଇ ନୂତନ ସରକାର ଆସିଛନ୍ତି, ଆମେ ଅନୁରୋଧ କରୁଛୁ ସେ ଆମ କଥା ଟିକେ ଶୁଣନ୍ତୁ ଆଉ ଏଇ ରାସ୍ତାଟା କରିଦିଅନ୍ତୁ। ଆମେ ଏଇ ଜମି ବି ଛାଡ଼ି ଦେଇଛୁ ତାଙ୍କ ପାଇଁ ରାସ୍ତା କରିଦେବା ପାଇଁ। ଏଇ ରୋଗୀଟିଏ ଗଲେ ଯାଇପାରୁନି, ପିଲାମାନେ ସ୍କୁଲ ଯିବାକୁ ବି ହଇରାଣ ହେଉଛନ୍ତି। ଏମିତି ସବୁ ଅବସ୍ଥା ଆଉ କ'ଣ। ତେଣୁ ଆମେ ଅନୁରୋଧ କରୁଛୁ, ବିଡ଼ିଓ, ତହସିଲଦାର ସମସ୍ତେ ଆସି ଟିକେ ଆମ କଥା ଶୁଣନ୍ତୁ, ରାସ୍ତା କରନ୍ତୁ। ପିଲାମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି, ଯିଏ ବି ଦୋକାନ ହାଟ ବଜାର ଯିବାକୁ, ଯିଏ ଯୁଆଡ଼େ ଗଲେ ସମସ୍ତଙ୍କ ପାଇଁ ହଇରାଣ। ମେଡ଼ିକାଲ କେଉଁଠି ଯାଉଛନ୍ତି କିଏ ମ? ମେଡ଼ିକାଲ ନେବାକୁ ହେଇବା ଆମ୍ବୁଲାନ୍ସ ଆସି ରହିଲା ସେଠି, ଷ୍ଟ୍ରେଚରରେ ବୋହିକିରି ନେଲେ। ଆମ୍ବୁଲାନ୍ସ କେଉଁଠି ଆଉ ମେଡ଼ିକାଲ ଯିବାକୁ କେଉଁଠି ଯାଉଛନ୍ତି? ରଖୁଛୁ, ନୂତନ ସରକାର ଆମ ପାଇଁ ରାସ୍ତାଟା ତୁରନ୍ତ କରନ୍ତୁ।
ଆଜ୍ଞା।
ମାତାଇ ସାମଲ। ସାର୍, ସିଏ ପେସେଣ୍ଟ ସିରିୟସ୍ ହେଇଯାଇଛି ଆଉ ଆମ୍ବୁଲାନ୍ସ ତ ଆମ ଗାଁକୁ ପଶି ପାରୁନି, ଏପଟରେ ବି ଆସିପାରିବନି। ମାନେ ସେଠୁ ରେବା ସ୍କୁଲରୁ ଗାଁକୁ ଆସିପାରିବନି, ତାପରେ ଏପଟେ ବି ଆସିପାରୁନି, ସେଇ ଉଞ୍ଚୁଡ଼ି ପାଖରେ ରହୁଛି। ଆମ ରେବା ଗାଁକୁ କୌଣସି ଗାଡ଼ି ପଶି ପାରୁନି। ତାପରେ ସେଥିପାଇଁ ଖଟିଆରେ ସିରିୟସ୍ ପେସେଣ୍ଟ ଖଟିଆରେ ବୁହାଯାଉଛି। ନେତା ତ ଆସୁଛନ୍ତି, ବୁଲିକିରି ଯାଉଛନ୍ତି, ହଁ କରିବୁ କରିବୁ। ଏ ରାସ୍ତାଟା ବି 5-7 ବର୍ଷ ହେଲାଣି ସେମିତି ପଡି ରହିଛି। ତାପରେ ସ୍କୁଲକୁ ବି ଛୁଆ ଯାଇପାରୁନାହାନ୍ତି। ଦେଖନ୍ତୁ, ଛୁଆ ଗୁରା ବୁଲୁଛନ୍ତି ସେପଟରେ, ସ୍କୁଲକୁ ଯାଇପାରୁନାହାନ୍ତି, ଏପଟେ ବି ଆଡକୁ ଯାଇପାରୁନାହାନ୍ତି। ଆମେ ମଝିରେ ରହିଛୁ, କିଛି କୁଆଡୁ ହେଇପାରୁନି। ରାସ୍ତା ନହେଲେ ଆମେ ସବୁ ଯିବୁ ବ୍ଲକ ଘେରାଉ କରିବୁ ଆଉ।
ଗୋବିନ୍ଦ ଚନ୍ଦ୍ର କାଣ୍ଡି। ଇଏ ରାସ୍ତା ସମସ୍ୟା ତ ଦୀର୍ଘ 30 ବର୍ଷ ହେଲା। ବହୁବାର ନେତାମାନେ ଆସୁଛନ୍ତି, ବାର ବାର କହୁଛନ୍ତି ମଧ୍ୟ, ଏଇଥର ଆମକୁ ଭୋଟ ଦିଅ, ଆମେ ଇଏ କରିବୁ, ରାସ୍ତା କରିଦେବୁ, ସବୁ କରିବୁ। କିନ୍ତୁ ଏ ଯେଉଁ ରାସ୍ତାଟା ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଏ ରାସ୍ତା ଉପରେ, ଏ ରାସ୍ତାକୁ ମାନେ ହିଡ଼ ରାସ୍ତାଟା ଥିଲା। ପବ୍ଲିକ ଲୋକମାନେ ଜାଗା ଦେଇଛନ୍ତି। ସରକାର ଯେତେବେଳେ କହିଲେ ତୁମ ଗାଁକୁ ସରକାରୀ ରାସ୍ତା ନାହିଁ, ଆମେ କରିପାରିବୁନୁ, ପବ୍ଲିକ ଲୋକ ଏ ରାସ୍ତାକୁ କିଛି କିଛି ଦେଇଛନ୍ତି। ଦେଲା ଭିତରେ ବର୍ତ୍ତମାନ ଏତିକି କାମ ରହିଛି, ମାଟି କାଦୁଅ। ବର୍ତ୍ତମାନ ଆଜିର କଥା ହେଉଛି, ଗୋଟିଏ ପେସେଣ୍ଟ ଖଟିଆରେ ବୁହା ହେଇକି ଯାଇଛି ଆମ୍ବଲାନ୍ସ ପର୍ଯ୍ୟନ୍ତ, ଦୀର୍ଘ 1 କିଲୋମିଟର ଖଟିଆରେ ବୁହା ହେଲା। ତାପରେ ସ୍କୁଲ ସମୟରେ ପିଲାମାନେ ବର୍ଷା ଦିନେ ମିଳେ ସ୍କୁଲକୁ ଯାଇପାରୁନାହାନ୍ତି। ଆମର ବର୍ଷା ଦିନଟା ପୁରା ଆବସେଣ୍ଟ ସ୍କୁଲରେ ରହୁଛି। ସେ ବିଷୟରେ ହେଡ଼ମାଷ୍ଟରଙ୍କୁ ସ୍କୁଲରେ ବି ଆମେ ଅଭିଯୋଗ କରିଛୁ, ଆମ ରାସ୍ତା ନାହିଁ, ଆମେ କେମିତି କ'ଣ ଇଏ କରିବୁ। ସେ ବିଷୟରେ ବି ହେଡ଼ମାଷ୍ଟରଙ୍କୁ କହିଛୁ, ଏମ୍ଏଲ୍ଏଙ୍କୁ କହିଛୁ, ବିଡ଼ିଓଙ୍କୁ ବାର ବାର କୁହାହେଇଛି, କଲେକ୍ଟରଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଶେଷରେ ଯଦି ଏ ରାସ୍ତା ନ ହୁଏ, ଆମେ ଅନଶନରେ ବସିବୁ, ସବୁ ଗ୍ରାମବାସୀ ଯାଇ ଅନଶନରେ ବସିବୁ, ଧାରଣା ଦେବୁ। ଯାହା ନିଷ୍ପତ୍ତି ଆପଣଙ୍କର ସରକାର କରିବେ ଆଉ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,